ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 20 ରୋଗୀ। ଏହାକୁ ମିଶାଇ 292ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। 6 ଜଣିଆ ଟିମ୍ରେ କେନ୍ଦ୍ରର 4 ଜଣ ଓ ରାଜ୍ୟର 2 ଜଣ ସାମିଲ ହୋଇଛନ୍ତି। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ସ୍ଥିତି ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ସ୍କ୍ରବ୍ ଟାଇଫସ୍ରେ ସୁନ୍ଦରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଇସିୟୁରେ ଚାଲିଛି ଆଉ ଜଣେ ଗୁରୁତର ରୋଗୀଙ୍କର ଚିକିତ୍ସା। ଏଭଳି ସ୍ଥିତିରେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସାମାନ୍ୟ ଜ୍ୱର କିମ୍ବା ସେପରି କୌଣସି ଲକ୍ଷଣ ଦେଖାଗଲେ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରିବା ପାଇଁ କୁହାଯାଇଛି। ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ଔଷଧ ଏବଂ ଡାକ୍ତର ରହିଛନ୍ତି। ଗୁରୁତର ରୋଗୀଙ୍କ ପାଇଁ ଆଇସିୟୁ ବ୍ୟବସ୍ଥା ମଧ୍ୟ ରହିଛି। ଯେକୌଣସି ବେସରକାରୀ ଡାକ୍ତରଖାନାରେ ଆକ୍ରାନ୍ତ ଚିହ୍ନଟ ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ରାଉରକେଲା ଆଇଜିଏଚ୍କୁ ପଠାଇବାକୁ କୁହାଯାଇଛି। ଗାଁ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରାଯାଉଥିବା ବେଳେ ବିଭିନ୍ନ ଛକ ଓ ହାଟମାନଙ୍କରେ ପାଲା ମାଧ୍ୟମରେ ସ୍କ୍ରବ୍ ଟାଇଫସ୍ ରୋଗର ଲକ୍ଷଣ, ନିରାକରଣ ସମ୍ପର୍କରେ ସଚେତନ କରାଯାଉଛି। ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଆମ ସହିତ ଯୋଡ଼ି ହେଉଛନ୍ତି। ବିଜୟ, ସୁନ୍ଦରଗଡ଼ରେ ସ୍ଥିତି ଟିକେ ବେହାଲ ହେଉଛି ବା ଯେଉଁମାନେ ସ୍କ୍ରବ୍ ଟାଇଫସ୍ ରୋଗୀ ଅଛନ୍ତି ସେ ଆକ୍ରାନ୍ତଙ୍କ ସଂଖ୍ୟା ଟିକେ ବଢୁଛି, ପୁରା ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ସ୍ଥିତି ସୁନ୍ଦରଗଡ଼ ଜିଲ୍ଲାରେ ତ ପ୍ରତିଦିନ ବଢିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଆଜି ଗୋଟେ କେନ୍ଦ୍ରରୁ 4 ଜଣିଆ ଏବଂ ରାଜ୍ୟରୁ 4 ଜଣ, 2 ଜଣିଆ, ଏମିତି 6 ଜଣିଆ ଟିମ୍ ମାନେ ସ୍ୱାସ୍ଥ୍ୟ ବିଭାଗର ସୁନ୍ଦରଗଡ଼ରେ ସ୍କ୍ରବ ଟାଇଫସର ସ୍ଥିତି ସମୀକ୍ଷା କରିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସିଡିଏମ କାର୍ଯ୍ୟାଳୟ ଯୋଉ ରହିଛି, ସେ କାର୍ଯ୍ୟାଳୟ ଠାରେ ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ସିଡିଏମ ସେଥିରେ ସାମିଲ ରହିଛନ୍ତି, ଏନଏଚଏମ ର ଡିପିଏମ ସାମିଲ ରହିଛନ୍ତି ଏବଂ ସମସ୍ତ ଡାଟା ଏବଂ ତଥ୍ୟ ସେମାନେ ମାନେ ପଚାରି ବୁଝୁଛନ୍ତି ଯୋଉ ଟିମ୍ ଆସିଛନ୍ତି ସେମାନେ ଯେ କାହିଁକି ସ୍କ୍ରବ ଟାଇଫସ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ବଢିବାରେ ଲାଗିଛି। ଏବଂ ଯାହା ସ୍ଥିତି ରହିଛି ଗାୟତ୍ରୀ, ଯଦି ଜିଲ୍ଲାରେ ଦେଖିବା ତାହେଲେ ଆଜି ପର୍ଯ୍ୟନ୍ତ ମୋଟ 200, କ୍ଷମା କରିବେ ଗାୟତ୍ରୀ।
ନିହାତି ବିଜୟ, 292 ପାଖାପାଖି ଚିହ୍ନଟ ହୋଇଛନ୍ତି, କିନ୍ତୁ 24 ଘଣ୍ଟାରେ 20 ଜଣ ଚିହ୍ନଟ ହେବା। ବିଜୟ, ବର୍ତ୍ତମାନ ସ୍ଥିତି ମ୍ୟାନେଜ କରାଯାଇ ପାରିବ କି? କାରଣ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି, ଖାସ କରି ଲୋକଙ୍କୁ ସଚେତନ କରିବା ପାଇଁ କ'ଣ କରାଯାଉଛି?
ହଁ ଗାୟତ୍ରୀ, ସେଇ କଥା, ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ସେମାନେ ସେଇ ଯୋଉ ଲୋକଙ୍କୁ ସଚେତନ କରିବା ଏବଂ ସତର୍କ ରହିବା ପାଇଁ ମାନେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ କଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ସତର୍କ କରିବା ପାଇଁ ବିଭିନ୍ନ ମାଧ୍ୟମରେ ତାଙ୍କ ଲୋକଙ୍କୁ ସଚେତନ କରାହଉଛି। ଲୋକଙ୍କୁ ପାଲା ଗାଁ ଗାଁରେ ପାଲା କରିକି ଏବଂ ଯୋଉ ଏଏନଏମ ଏବଂ ଆଶା କର୍ମୀ ରହିଛନ୍ତି ତାଙ୍କ ମାଧ୍ୟମରେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାହଉଛି। ତ ଏ ପ୍ରକାର ସଚେତନ କାର୍ଯ୍ୟକ୍ରମ ହାତକୁ ନେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ତଥାପି ଯେହେତୁ ବର୍ଷା ଋତୁ, ଏହି ସମୟରେ ସ୍କ୍ରବ ଟାଇଫସ ର ଯୋଉ ଲାର୍ଭା ରହିଛି ସେଟା ଆକ୍ଟିଭ ହେଇକି ଥାଏ, ଯାହାଫଳରେ ଲୋକେ ଯଦି କୌଣସି ବୁଦାଳିଆ ଓଦା ରହିଥିବା ବୁଦାଳିଆ କିମ୍ବା ଧାନ କିଆରିକୁ ଯିବେ ତାହେଲେ ସେମାନେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ଏବଂ ସେଇ ସ୍ଥିତି ବର୍ତ୍ତମାନ ଜିଲ୍ଲାରେ ରହିଛି। ଯେହେତୁ ଘାସ ଉପୁଡା ଚାଲିଛି, ଧାନ କିଆରି ଲୋକେ ଯିବା ଆସିବା କରୁଛନ୍ତି ଏବଂ ଚାରିଆଡେ ବୁଦା ହେଇକି ରହିଛି, ତ ସେ ସମୟରେ ବର୍ତ୍ତମାନ ସ୍ଥିତି ନିହାତି ଭାବରେ ସ୍କ୍ରବ ଟାଇଫସର ସଂଖ୍ୟା ବଢିବ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ
ନିହାତି ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ସ୍ଥିତି ମ୍ୟାନେଜ କରିବା ପାଇଁ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଖାସ କରି ଲୋକଙ୍କୁ କିଭଳି ଭାବେ ସଚେତନ କରାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି, କାରଣ 24 ଘଣ୍ଟାରେ ପୁଣି ଆଉ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ସୂଚନା ପାଇଁ।